କହିଥିଲି ଆକ୍ରମଣ କରିବା ଆଗରୁ ମତେ ଜଣାଇବ। ମୁଁ ଏକଥା କହିଥିଲି ନା ନାହିଁ? ଏଭଳି ଭୁଲ ଯେପରି ଆଉ ଭବିଷ୍ୟତରେ କେହି ବି ନ କର। ମନେ ରଖ, ଯଦି ଏ ଭୁଲ ଆଉ ଥରେ କିଏ କରିବ ତାହେଲେ ମୋ ଠାରୁ ଅଧିକ ଭୟଙ୍କର କେହି ବି ହେବେନି, କେହି ବି ନୁହଁ।
ପ୍ରଥମେ ସେ ତା ପିତାମାତାଙ୍କୁ କାରାଗାରରେ ନିକ୍ଷେପ କଲା, ଏବେ ନିଜ ହାତରେ ନିଜ ପ୍ରେମିକକୁ ମାରିବ। ୟାଠାରୁ ବଡ଼ ଉପହାର, ବଡ଼ ଖୁସି ଆଉ କ'ଣ ଅଛି ମାତା? ମୁଁ ତାଙ୍କୁ କଥା ଦଉଛି, ମୁଁ ତେଜସ୍ୱିନୀ ଦ୍ୱାରା ସେଇ କାମ କରାଇ ନେବି ଯୋଉ କାମ କରିବା ପାଇଁ ତମେ ବି ଦିଥର ଭାବିବ।
ସାବାସ ସାବାସ ରତ୍ନାଙ୍ଗୀ। କିନ୍ତୁ ରତ୍ନାଙ୍ଗୀ, ମୋର ଗୋଟେ ସନ୍ଦେହ ହେଉଛି।
କଥା କ'ଣ କି ଭାଣେଜୀ, ତୁ ବା କାହିଁକି ବୁଝିବୁ? ତୁ ସିନା ଗୋଟେ ସିଂହ ଛୁଆକୁ ପାଳିପାରୁ, ହେଲେ ତୋର ଏଇଟା ଭୁଲିଯିବା ଉଚିତ ନୁହେଁ ଯେ ସେଇଟା ଗୋଟେ ସିଂହ।
ମାମୁଁ, ଦୟାକରି ମୋତେ ଟିକେ ସମୟ ଦିଅ ଆଉ ଅପେକ୍ଷା କରି ଦେଖ ମୁଁ ତାର କ'ଣ କରୁଛି। ମୁଁ ତାକୁ କେମିତି ଗୋଟେ ରାକ୍ଷସୀରେ ପରିଣତ କରାଇ ଦଉଛି, ପୃଥିବୀର ସବୁଠୁ ଭୟଙ୍କର ରାକ୍ଷସୀ। ମୁଁ ତା ଦ୍ୱାରା ଏମିତି କାମ ଆଦାୟ କରିନେବି ଯାହା ନାଁ ଶୁଣିଲେ ପୃଥିବୀର ଲୋକମାନେ ଭୟରେ ଥରି ଉଠିବେ। ମୋ ମୃତ ଭଉଣୀ ଆଉ ମୋ ମୃତ ପିତାଙ୍କ ନାମରେ ଶପଥ କରି କହୁଛି, ଏଇଟା ହିଁ ହେବ ତାଙ୍କ ପ୍ରତି ମୋର ସମ୍ମାନ।
ହେଇ ସେଇଠି ମୁଁ ଦେଖିପାରୁଛି।
ରାଜକୁମାର,
ତୁମେ ଅନ୍ୟ ଦିଗରୁ ତାକୁ ଘେରିଯାଅ, ମୁଁ ପଛପଟରୁ ଆକ୍ରମଣ କରିବି।
ମୁଁ ବଞ୍ଚିଥିବା ଯାଏଁ ରାଜକୁମାର ସୂର୍ଯ୍ୟାଦିତ୍ୟଙ୍କୁ କେହି ବି ସ୍ପର୍ଶ କରିପାରିବେନି। କ'ଣ ତମେମାନେ ଭାବୁଛ ତମ ମହାରାଣୀ ରତ୍ନାଙ୍ଗୀ ମୋତେ ଯାଦୁ କରି ବଶୀଭୂତ କରିଦେଇଛନ୍ତି ଆଉ ମୁଁ ତାଙ୍କର କୀତଦାସ ବନିଯିବି? ତମେ ଭାବୁଛ ସେ ମୋତେ ଯେଉଁ ଆଦେଶ ଦେବେ ମୁଁ ତାକୁ ଆଖି ବୁଜି ପାଳନ କରିଦେବି? ନିର୍ବୋଧ ତୁମେମାନେ। ମୁଁ ଏଠିକି ଆସିଛି ରତ୍ନାଙ୍ଗୀକୁ ମାରିବି ଆଉ ତାର ସବୁ ଲୋକମାନଙ୍କୁ ସଫା କରିଦେବି। ମନେ ରଖ, ମୋର ଉଦ୍ଦେଶ୍ୟ ପୂରଣ ନ ହେବା ଯାଏଁ ମୁଁ ବିଶ୍ରାମ ବି ନେବିନି।
ଏ ଯୁବତୀ ତେଜସ୍ୱିନୀଙ୍କ ବ୍ୟତୀତ ଅନ୍ୟ କେହି ବି ନୁହେଁ।
ତମେ ସବୁ ଏକାଠି ହିଁ ମରିବା ପାଇଁ ପସନ୍ଦ କରିବ ନା ଜଣେ ଜଣେ ହିଁ ମରିବ?
ବିଶ୍ୱାସଘାତିନୀ, ମୁଁ ତୋତେ ବଞ୍ଚିବା ପାଇଁ ଦେବିନି, ତୁ ମରିବୁ।
ମହାରାଣୀଙ୍କ ପାଇଁ ମୁଁ ତୋତେ ବଞ୍ଚିବା ପାଇଁ ଦେବିନି, ତା ପୂର୍ବରୁ ତୋତେ ମାରିଦେବି।
ତେଜସ୍ୱିନୀ,
ଏଠାକୁ ଆସନି, ଆସନି କହୁଛି।
ତେଜସ୍ୱିନୀ, ଏଠି କ'ଣ ହଉଛି? ତେଜସ୍ୱିନୀ, ତମେ ଏଠି ଏକୁଟିଆ କ'ଣ କରୁଛ? ଆଉ ଏମାନେ ସବୁ କିଏ? କ'ଣ ହଉଛି ଏଠି ସବୁ? ଚାଲ, ତମେ ମୋ ସାଙ୍ଗରେ ଚାଲ।
ତମେ ସଙ୍ଗେ ସଙ୍ଗେ ଏଠୁ ଚାଲିଯାଅ। ତମେ ଏ ସ୍ଥାନ ଛାଡ଼ି କୁସୁମ ରାଜ୍ୟକୁ ଚାଲିଯାଅ, ଯାଅ। ମୁଁ ତମକୁ ଚିହ୍ନିନି। ଯଦି ମୁଁ ବଞ୍ଚି ରହେ ବୋଲି ତମେ ଚାହୁଁଛ, ତାହେଲେ ଏ ସ୍ଥାନ ଛାଡ଼ି ଶୀଘ୍ର ଚାଲିଯାଅ, ଶୀଘ୍ର ଚାଲିଯାଅ, ତମେ ଶୀଘ୍ର ଚାଲିଯାଅ।
ତେଜସ୍ୱିନୀ।
ମାତା, ମୁଁ ଭାବୁଛି ଆମକୁ ଆଉ ଗୋଟେ ବନ୍ଦିଶାଳା ନିର୍ମାଣ କରିବାକୁ ପଡ଼ିବ। ମୋର ସବୁ ଶତ୍ରୁ ଆଉ ତେଜସ୍ୱିନୀର ଅନୁଗାମୀମାନଙ୍କୁ ଶୀଘ୍ର ବାନ୍ଧି ଆଣି ଏଠି ରଖିବାକୁ ପଡ଼ିବ, ତା ପୁଣି ତେଜସ୍ୱିନୀ ଦ୍ୱାରା। ଏତେ ସବୁ ବନ୍ଦୀଙ୍କ ପାଇଁ ଆମ ବନ୍ଦିଶାଳା ନିଅଣ୍ଟ ପଡ଼ିବ ନା?
କିନ୍ତୁ ସବୁ ମଇଳା ଆବର୍ଜନାକୁ ଶୀଘ୍ର ବାହାରେ ଫିଙ୍ଗିବାକୁ ପଡ଼ିବ, ନହେଲେ ପଚା ଗନ୍ଧରେ ଏଠି ନାକ ଫାଟିଯିବ।
ଓହୋ ମାତା, ତମେ ପୁଣି ସେଇ ପୁରୁଣା କଥାକୁ ଦୋହରେଇଲ। ମୁଁ ଏବେ ମୋର ନୂଆ ଖେଳ ଆରମ୍ଭ କରିଛି, ଆଉ ମୁଁ ଜାଣିଛି ଶିକାରକୁ ସାଙ୍ଗେ ସାଙ୍ଗେ ଶେଷ ନ କରିଦେଇ ତାଙ୍କ ସହିତ କିଛି ସମୟ ଖେଳି ପାରିଲେ ବହୁତ ମଜା ଅଛି। କାରଣ ମୁଁ ସେମାନଙ୍କ ଅସହାୟତାକୁ ନେଇ କଣ୍ଢେଇ କରି ଖେଳିବାକୁ ଚାହେଁ। ମୋତେ ସେମାନଙ୍କର ଡର ଆଉ ଭୟ ଖୁବ୍ ମୋହିତ କରେ। ମୋ କଣ୍ଢେଇମାନେ ମୋତେ ମଜା ଦେଉଥିବା ଯାଏଁ ତମେ ମୋତେ ଖେଳିବାକୁ ଦିଅ ମାତା। ଆଉ ଯେତେବେଳେ ଜାଣିବି ସେମାନେ ମୋତେ ବିରକ୍ତ କଲେଣି, ମୁଁ ତମକୁ ପ୍ରତିଶ୍ରୁତି ଦେଉଛି ସେତେବେଳେ ସେମାନଙ୍କର ବେକ କାଟିଦେବି। ପ୍ରଥମେ ଇନ୍ଦୁମତୀ ଆଉ ଚନ୍ଦ୍ରାଦିତ୍ୟ, ପରେ କୁଶ, ଏବେ ପୁଣି ସୂର୍ଯ୍ୟାଦିତ୍ୟ। ନା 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 ନା, ସେ କେତେବେଳେ ଲୁହା ବେଡ଼ିରେ ବନ୍ଧା ହେଇକି ଆସିବ ମୁଁ ପୁରା ବ୍ୟାକୁଳ ହେଇକି ଚାହିଁଛି। କିନ୍ତୁ ତେଜସ୍ୱିନୀ ଯଦି ବନ୍ଦୀ ନ କରି ତାକୁ ହତ୍ୟା କରିଦିଏ, ମୋ ଦୁର୍ଭାଗ୍ୟ।
ସବୁ ଠିକ୍ ଅଛି, କିନ୍ତୁ ତତେ ବି ଗୋଟେ କଥା ମନେ ରଖିବାକୁ ପଡ଼ିବ ରତ୍ନାଙ୍ଗୀ। ତୋ ବନ୍ଦିଶାଳାରେ ଏସବୁ ଯେଉଁ ଗହଳି କରୁଛନ୍ତି, ସେ ହେଉଛନ୍ତି ଗୋଟେ ଗୋଟେ ବାରୁଦ ଗଦା। ଆଉ ଯଦି ସେ ବାରୁଦ ଗଦାରେ କେତେବେଳେ ନିଆଁ ଲାଗି ବିସ୍ଫୋରଣ ହୁଏ, ତାହେଲେ ଜାଣିଥା ସବୁ ଧ୍ୱଂସ ହେଇଯିବ।
ଓହୋ ମାତା, ତମେ କାହିଁକି ସବୁବେଳେ ଅଶୁଭ କଥା ଚିନ୍ତା କରୁଛ?
ମହାରାଣୀ,
କଣ ହେଲା?
ଯେଉଁ ସୈନ୍ୟମାନେ ସୂର୍ଯ୍ୟାଦିତ୍ୟକୁ ବାନ୍ଧି ଆଣିବାକୁ ଯାଇଥିଲେ ସମସ୍ତେ ଶେଷ ହୋଇଯାଇଛନ୍ତି। ତେଜସ୍ୱିନୀ ଗୁରୁତର ଭାବେ ଆହତ।
ତେଜସ୍ୱିନୀ ଏବେ କୋଉଠି?
ସେ ତଳ ମହଲାରେ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି।
କ'ଣ ହେଲା?
ରାଜକୁମାରୀ ତେଜସ୍ୱିନୀ ଏଠାକୁ ଆସିଥିଲେ। ସେ ଏକୁଟିଆ ଦଳେ ସୈନିକଙ୍କ ସହିତ ଲଢ଼ି ସମସ୍ତଙ୍କୁ ମାରିଦେଲେ। ଆଉ ମୋତେ କହିଲେ ଯଥାଶୀଘ୍ର ଏ ପୁଣ୍ଡ ରାଜ୍ୟ ଛାଡ଼ି ଚାଲିଯିବାକୁ। ରହିଲେନି, ଦୌଡ଼ି ଦୌଡ଼ି କୁଆଡ଼େ ଚାଲିଗଲେ।
କ'ଣ କହିଲ? ତେଜସ୍ୱିନୀ ଏଇଠିକି ଆସିଥିଲେ? ତମେ ତ ଡାକିଲନି କାହିଁକି? ସେ ଏବେ କୋଉଠି ଥିବେ? ହଁ, ମୁଁ ଯାଇ ଦେଖେ।
ନା, ବର୍ତ୍ତମାନ ଗଲେ କିଛି ବି ଲାଭ ହେବନି, ତମେ ତାକୁ ପାଇବନି। ଏସବୁ ଘଟଣା ଆଖି ପିଛୁଳାକେ ଘଟିଗଲା, ତମକୁ ଜଣାଇବାକୁ ମୋତେ ସୁଯୋଗ ବି ମିଳିଲାନି।
ଓ, କ'ଣ ସବୁ ଘଟିଯାଉଛି? ଗୋଟିଏ କଥା ନିଶ୍ଚିତ ଯେ ରାଜକୁମାରୀ ତେଜସ୍ୱିନୀ ବିପଦରେ ପଡ଼ିଛନ୍ତି।
ମୋ ମୁଣ୍ଡ ବୁଦ୍ଧିଶୂନ୍ୟ ହେଇଯାଇଛି। ମୁଁ ଅସହାୟ ଆଉ ଶକ୍ତି ନହେଲା ଭଳି ଲାଗୁଛି। ବନ୍ଦୀ ହେବାଟା ଏକମାତ୍ର ବାଟ, ଯେଉଁ ବାଟରେ ଗଲେ ମୁଁ ଜାଣିପାରିବି ଯେ ଅସଲ ମୂଳ କେଉଁଠି ଅଛି।
ନାଇଁ, ତମେ ଭଲ ଭାବରେ ଚିନ୍ତା କର। ସୈନିକମାନେ ଆମକୁ ଚିହ୍ନିଛନ୍ତି। ସେମାନେ ଆମକୁ ଧରିବାକୁ ଗୋଡ଼ଉଥିଲା ବେଳେ ଆମେ ତାଙ୍କ ହାତରୁ ଖସି ପଳେଇଥିଲୁ। ଏବେ ଯଦି ସେମାନେ ଆମକୁ ଦେଖନ୍ତି, ସିଧା ହାଣିକି ଆମକୁ ଟିକ୍ ଟିକ୍ କରିକି ମାରିଦେବେ। ଏମିତିକି ଆମେ ଆତ୍ମସମର୍ପଣ କଲା ପରେ ବି ସେ ଆମକୁ ବନ୍ଦୀ ନ କରି ହତ୍ୟା କରିପାରନ୍ତି।
କିନ୍ତୁ ଅନ୍ୟ ଉପାୟ ନାହିଁ ଯେତେବେଳେ ଆମକୁ ବିପଦର ସମ୍ମୁଖୀନ ହେବାକୁ ପଡ଼ିବ।
ତେଜସ୍ୱିନୀ, ତେଜସ୍ୱିନୀ କଣ ହେଲା? ହଁ, କଣ ହେଇଛି? ଆଉ ହଉ, ମୋ ସୈନିକମାନଙ୍କର ଖବର କଣ?
ସୂର୍ଯ୍ୟାଦିତ୍ୟ ଆମକୁ ଅପେକ୍ଷା କରିଥିଲା। ସେ ଗୋପନରେ ରହି ଆମକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା। ଆମେ ସେଠାରେ ପହଞ୍ଚିବା ମାତ୍ରେ ସେ ଆମ ସୈନିକମାନଙ୍କୁ ଗୋଟି ଗୋଟି କରି ହତ୍ୟା କରିଦେଲା ଆଉ ମୋତେ କ୍ଷତାକ୍ତ କରିଦେଲା।
ତୁ ତ ଆଖି ଆଗରେ ଆମର ଗୋଟିଏ ପରେ ଗୋଟିଏ ସୈନ୍ୟ ମରିବାର ଦେଖିଲୁ, ଅଥଚ ତୁ କିଛି କରିପାରିଲୁନି।
ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି, କିନ୍ତୁ ତା ଯୁଦ୍ଧ କୌଶଳ ଆଗରେ ଆମର ସବୁ ଉଦ୍ୟମ ନିଷ୍ଫଳ ହେଇଗଲା।
ସୂର୍ଯ୍ୟାଦିତ୍ୟ, ତୁ ରତ୍ନାଙ୍ଗୀକୁ ଆହ୍ୱାନ ଦେଇଛୁ ମାନେ ତୁ ଛଟପଟ ହେଇକି ମରିବୁ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ସୈନ୍ୟମାନଙ୍କୁ ସୂର୍ଯ୍ୟାଦିତ୍ୟ ଯଦି ମାରିପାରିଲା, ତୋ ପରିକା ଗୋଟେ ଅପାରଗ ରମଣୀକୁ ସେ ମାରିଲାନି କାହିଁକି?
ସୂର୍ଯ୍ୟାଦିତ୍ୟ, ତୁ ରତ୍ନାଙ୍ଗୀକୁ ଆହ୍ୱାନ ଦେଇଛୁ ମାନେ ତୁ ଛଟପଟ ହେଇକି ମରିବୁ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ସୈନ୍ୟମାନଙ୍କୁ ସୂର୍ଯ୍ୟାଦିତ୍ୟ ଯଦି ମାରିପାରିଲା, ତୋ ପରିକା ଗୋଟେ ଅପାରଗ ରମଣୀକୁ ସେ ମାରିଲାନି କାହିଁକି?
ମୁଁ ଜାଣିନି, ସେ ମୋତେ ଆକ୍ରମଣ କରି କ୍ଷତାକ୍ତ କରିଦେଲା, ତାପରେ ହତ୍ୟା କଲାନି। ମୋତେ ମାରିବା ପୂର୍ବରୁ ସେ ଦୌଡ଼ି ଚାଲିଗଲା।
ସେ ଯଦି ତତେ ମାରିଲାନି, ତୁ ତାକୁ କାହିଁକି ମାରିଲୁନି? ତୁ ତ ସେଇଥିପାଇଁ ସେଠିକି ଯାଇଥିଲୁ।
ମୁଁ ତ କହୁଛି ସେ ଦୌଡ଼ି ପଳେଇଗଲା ବୋଲି। ତା ଛଡ଼ା ମୁଁ ଆହତ ହେଇଥିବାରୁ।
କିନ୍ତୁ ତେଜସ୍ୱିନୀ, ମୁଁ
ମାତା, ତମେ କଣ ଦେଖିପାରୁନ ସେ ଆହତ? ତା ରକ୍ତ ଝରିବା ଏପର୍ଯ୍ୟନ୍ତ ବନ୍ଦ ହଉନି। ତାପରେ ବି ତମେ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛ। ପ୍ରହରୀ, ପ୍ରହରୀ, ଶୀଘ୍ର ଆକୁ ମାୟା ଗୁମ୍ଫାକୁ ନେଇ ଚିକିତ୍ସା କର। ମୁଁ ୟାକୁ ଶୀଘ୍ର ସୁସ୍ଥ ଭାବରେ ଦେଖିବାକୁ ଚାହେଁ, ବୁଝିପାରିଲ? ମାତା, ମୁଁ ଗୋଟେ କଥା ବୁଝିପାରୁନି। ସୂର୍ଯ୍ୟାଦିତ୍ୟ ଯଦି ତେଜସ୍ୱିନୀକୁ ନେବା ପାଇଁ ଆସିଥିଲା, ତେବେ ସେ ମୋ ସୈନିକମାନଙ୍କୁ ମାରିସାରିବା ପରେ ନିଶଙ୍କ ତେଜସ୍ୱିନୀକୁ ନେଇକି ଗଲାନି କାହିଁକି?
ଏସବୁ ଯେତିକି ସରଳ ଜଣାପଡ଼ୁଛି, ପ୍ରକୃତରେ ଏସବୁ ଏତେ ସରଳ ନୁହେଁ। ୟା ଭିତରେ ନିଶ୍ଚୟ କିଛି ଦୃଢ଼ ରହସ୍ୟ ଲୁଚି ରହିଛି। ଏ କାହାଣୀ କୁଟିଳ ଚକ୍ରାନ୍ତର କାହାଣୀ।
ପ୍ରକୃତରେ ତାର ଯୋଜନା କ'ଣ? ତେଜସ୍ୱିନୀକୁ ନେଇକି ରତ୍ନାଙ୍ଗୀ କ'ଣଟା କରିବ? ହେଲେ ସେ ମୋତେ ନ ମାରିକି ବଞ୍ଚେଇ କାହିଁକି ରଖିଛି? ଯେତେ ଖୋଜିଲେ ବି ଏ ରହସ୍ୟର କିଛି ପତା ବି ପାଉନି ମୁଁ।
ରତ୍ନାଙ୍ଗୀ ଆଉ କାରକୀ ଯାହା ସବୁ ଆଶା କରୁଥିଲେ ତାହା ସବୁ ତ ସେ ପାଇସାରିଛନ୍ତି। ଏବେ ତ ଆମେ ସେମାନଙ୍କ ଦୟାର ପାତ୍ର। ସେମାନେ ସେତେ ଦିନ ଯାଏଁ ଆମ ସହିତ ଖେଳୁଥିବେ ଯେତେ ଦିନ ଯାଏଁ ସେମାନେ ମୌଜ ପାଉଥିବେ। ଯେତେବେଳେ ଚାହିଁବେ ଆମମାନଙ୍କୁ ମାରିଦେବେ।
ମୁଁ ସେସବୁ ବୁଝୁଛି ମହାରାଣୀ, ଏସବୁ ତ ହେଉଛି ଆମ କଥା। ହେଲେ ତେଜସ୍ୱିନୀ, ତାଙ୍କ ଭାଗ୍ୟ କ'ଣ? ସେ ରତ୍ନାଙ୍ଗୀ ତାକୁ ନେଇକି କି ଯୋଜନା କରିଛି?
ସେ ବହୁ ବର୍ଷ ତଳେ ମୋତେ ନେଇ ଯେଉଁ ଯୋଜନା କରିଥିଲା, ଏବେ ସେ ତେଜସ୍ୱିନୀକି ନେଇ ସେ ଯୋଜନା କରୁଛି। ରତ୍ନାଙ୍ଗୀ ଚାହିଁଥିଲା ମୋତେ ସଖୀ କଣ୍ଢେଇ କରି ସିଂହାସନରେ ବସିଥାନ୍ତା ଆଉ ନିଜେ ପ୍ରଚ୍ଛଦ ପଟରେ ରହି ଶାସନ କରିଥାନ୍ତା। ଆଉ ବର୍ତ୍ତମାନ ସେ ଏହା ହିଁ ତେଜସ୍ୱିନୀକୁ ନେଇ କରିବା ପାଇଁ ମନସ୍ଥ କରିଛି। ସେ ତେଜସ୍ୱିନୀକୁ ବଶୀଭୂତ କରି ତାରି ଦ୍ୱାରା ସବୁ ଅପରାଧ କରେଇ ନେବ ଆଉ ନିଜେ ସିଂହାସନରେ ବସି ନିରଙ୍କୁଶ କ୍ଷମତା ଉପଭୋଗ କରିବ।